ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚ୍ଛେଦର ଅଧ୍ୟାୟ 345। ଦୁବଘାସ ଲୋକଙ୍କ ପାଦରେ ଦଳି ହୋଇଯାଏ, ଖରାରେ ଶୁଖିଯାଏ, ଲଙ୍ଗଳ ମୁନରେ ଉପୁଡ଼ିଯାଏ, କିନ୍ତୁ ଟିକେ ବର୍ଷା ପାଣି ପଡ଼ିଲେ ପୁଣି କଅଁଳିଯାଏ। ସେଥିପାଇଁ ତ ଏହା ଭଗବାନଙ୍କର ସବୁ କାମରେ ଲାଗିଥାଏ, ସବୁ କାମରେ ଖୋଜା ପଡ଼େ। ଠିକ୍ ସେମିତି ଆପଣ ବି ଦୁବଘାସ ପରି ସହିବା ଶିଖନ୍ତୁ, କାରଣ ସହିବା ଲୋକଙ୍କୁ ହିଁ ଭଗବାନ ବେଶୀ ଭଲ ପାଇଥାନ୍ତି। ଗୋଟିଏ ପୁରୁଷ ନିଜ ପରିବାରକୁ ଖୁସି ରଖିବା ପାଇଁ ନୀତି ଖଟି ଚାଲିଥାଏ ଆଉ କେବେ ବି ଥକି ପଡ଼େନି କି ଦୁଃଖ କରେନି ସେ ଏତେ କଷ୍ଟ କରୁଛି ବୋଲି। ଆଉ ଜାଣିଛନ୍ତି, ସେ ଗୋଟିଏ ଡ୍ରେସ୍କୁ ବର୍ଷ ବର୍ଷ ଧରି ବିତେଇ ଦେଇଥାଏ, କିନ୍ତୁ ନିଜ ପିଲା ପାଇଁ ନୂଆ ଡ୍ରେସ୍ ଓ ନିଜ ସ୍ତ୍ରୀ ପାଇଁ ନୂଆ ଶାଢ଼ୀ ଦେବାକୁ ଭୁଲି ନଥାଏ। ଭାଇ ଓ ଭଉଣୀର ପ୍ରେମ ମଧ୍ୟରେ କେବଳ ଫରକ ଏତିକି ଯେ ଭାଇ କନ୍ଦେଇ ଦେଇ ମନେଇ ନିଏ, ଆଉ ଭଉଣୀ ହେଉଛି ଯିଏ କନ୍ଦେଇ ଦେଇ ନିଜେ କାନ୍ଦି ପକାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ସେ କାହାର ଭାଗ୍ୟ ତିଆରି କରିନାହାନ୍ତି, ସ୍ୱୟଂ ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ଆଜି ଆପଣ ଯାହା କରୁଛନ୍ତି, ତାହାର ଫଳ ଆପଣଙ୍କୁ କାଲି ପ୍ରାପ୍ତ ହେବ। ଆଜି ଯାହା ଆପଣଙ୍କ ଭାଗ୍ୟରେ ଅଛି, ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ ଅଟେ। ତେଣୁ ସବୁବେଳେ ଭଲ ଓ ସତ୍କର୍ମ କରିବାକୁ ଚେଷ୍ଟା କରନ୍ତୁ। ମଣିଷ କେତେ ବି ଗୋରା ହେଉନା କାହିଁକି, କିନ୍ତୁ ତାର ଛାଇ ସବୁବେଳେ କଳା ହୋଇଥାଏ। ତେଣୁ କେବେ ବି ନିଜର ସୌନ୍ଦର୍ଯ୍ୟକୁ ନେଇ ଅଭିମାନ କରନ୍ତୁ ନାହିଁ। ହଁ, କେବେ ବି ନିଜର ସୌନ୍ଦର୍ଯ୍ୟକୁ ନେଇ ଅଭିମାନ କରନ୍ତୁ ନାହିଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଜିର ଓଡ଼ିଆ ଅନୁଚିତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.